ପର୍ ଡେ ଟେଣ୍ଟେଟିଭଲି 800ରୁ 1000 1200 ବଢ଼ି ହିଁ ଚାଲିଛି। ତ ଫ୍ୟୁଚର୍ ଇନଭେଷ୍ଟମେଣ୍ଟ ପାଇଁ ଆଗକୁ ଯାହା ବି କିଛି କାମ ଅଛି କି ଯାହା ବି କିଛି ମ୍ୟାରେଜ୍ ବଗେରା ପାଇଁ ଏବେଠୁ କିଣିକି ରଖିଦେବାଟା ଗୋଟେ ମୋ ହିସାବରେ ବେଟର୍ ରହିବ। ସେ ଟାଇମ୍କୁ ନା ହେକ୍ଟିକ୍ ହେବ ନା ହେଭି ହେବ।
କିନ୍ତୁ ଆମେ ଦେଖୁଛୁ ଯେଉଁ ପ୍ରାଇସ୍ ବଢ଼ୁଛି, ତାର ଗୋଟେ ମାନେ କଷ୍ଟମରଙ୍କ ଉପରେ ତାପରେ ଗୋଟେ ତାର ପ୍ରଭାବ ପଡ଼ୁଥିବ ଆପଣମାନେ।
ଇଫେକ୍ଟ ତ ରହୁଛି, ବଟ୍ ଗୋଟେ ରହୁଛି କ'ଣ ନା ଗୋଟେ ଅପରଚ୍ୟୁନିଟି ଏଇଆ ରହୁଛି ଯେ ଆମର ପ୍ରାଇସ୍ ବଢ଼ିବା ସାଙ୍ଗେ ସାଙ୍ଗେ ଲାଇଟ୍ ୱେଟ୍ର କଲେକ୍ସନ୍ ଆଭେଲେବଲ୍ ହେଇପାରୁଛି ଆଉ ଷ୍ଟୋର୍ ମାନେ ମେକିଂ ଚାର୍ଜେସ୍ ଉପରେ ହାଇ ଆମାଉଣ୍ଟର ଡିସକାଉଣ୍ଟ ରହୁଛନ୍ତି, ଯେଉଁଟାକି ଏଇଟା ଟିକେ ବେନିଫିସିଆଲ୍ ରହିପାରିବ।
କିନ୍ତୁ ବାହାଘର ସିଜନ୍ ଆସିଲେ ତ ମୋତେ ଲାଗୁଛି ଆହୁରି ବି ତାର
ହଁ, ବଢ଼ି ଚାଲିବ, ବଟ୍ ମାର୍କେଟ ଆନାଲିସିସ୍ ଆକର୍ଡ଼ିଂଲି ମୁଁ ଯେତିକି ଶୁଣିଥିଲି, ପଚାରି ବି ଥିଲି କିଛିଟା ଜୁଏଲାରୀ ସପ୍ ବାଲାଙ୍କୁ, 1.25 ତ କ୍ରସ୍ କରିବାର ହିଁ ଅଛି ଦିୱାଲି ସୁଦ୍ଧା। ଏବେ ଯଦି ଅଛି, ଲାଇକ୍ ଆଜି ସାୟଦ 1,12,000 ଏମିତି କିଛି ଅଛି, ସୋ 1,25,000 ଛୁଇଁବାର ଅଛି ଦିୱାଲି ଆକର୍ଡ଼ିଂଲି।
କାରଣ ଦିୱାଲି ଗୋଟେ ସେତେବେଳେ ଆମର ଗୋଟେ ବିଶ୍ୱାସ ଅଛି ଯେ ଘରକୁ ଟିକେ ଗୋଲ୍ଡ ନେବାର ଅଛି, ତ ସେତେବେଳକୁ ଆପଣ ଭାବୁଛନ୍ତି ଯେ ପ୍ରକୃତରେ ରେଟ୍ ଆହୁରି ବଢ଼ିଯିବ ଯାହା?
ଅବଭିୟସଲି ବଢ଼ିବାର ଅଛି। ତ ହଁ, ଏଇଟା ଗୋଟେ ବେଟର୍ ଅପସନ୍ ହେଇପାରିବ କି ବିଫୋର୍ ଦିୱାଲି ବୁକିଂ କରିକି କିଛି ଗୋଲ୍ଡ ରଖିଦିଅନ୍ତୁ, ସେଇ ଡେଟ୍ରେ ନେଇପାରିବେ।
ଆପଣ କ'ଣ ବୁକିଂ କରି ରଖିଛନ୍ତି?
ମୁଁ ବୁକିଂ କରିକି ରଖିଛି, ଇଦର ଧନତେରସ ୟା ଫିର୍ ଦିୱାଲି, ଏଇ ଟାଇମ୍କୁ ନେବାର ଅଛି, ବଟ୍ ମୁଁ ବୁକିଂ କରିକି ରଖିଛି।
Okay, thank you.
Thank you.
ଟିକେ ନା କହିବେ?
ସୋନାଲିସା ସାହୁ।
ଆପଣ କ'ଣ ଦେଖୁଛନ୍ତି ଯେ ଗୋଲ୍ଡ ମାର୍କେଟ ଯେଉଁଭଳି ଭାବରେ ଆମେ ଦେଖୁଛୁ ପ୍ରତ୍ୟେକ ଦିନ ହାଇକ୍ ହେଇ ଚାଲିଛି, 2-3 ମାସ ତଳର ପ୍ରାଇସ୍ ବର୍ତ୍ତମାନର ପ୍ରାଇସ୍ ଭିତରେ ବହୁତ ମାନେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ଆମେ ଦେଖିବା ପାଇଁ ପାଉଛୁ। ଆପଣ କେମିତି ତାର ପ୍ରଭାବ ଆପଣମାନଙ୍କ ଉପରେ କେମିତି ପଡ଼ୁଛି?
କିଛି ନାହିଁ, ବାସ୍ ଏବେଠୁ ଯଦି ଗୋଲ୍ଡ କିଛି ବି କିଣିକି ରଖିଦେଉଛୁ ତାହେଲେ ବେଟର୍, କାହିଁକିନା ଯେତେ ଆଗକୁ ଗୋଲ୍ଡ ପ୍ରାଇସ୍ ବଢ଼ିବ ସେ ଆକର୍ଡ଼ିଂଲି ଲୋକମାନେ ବି ବହୁତ ଅସୁବିଧା ହେବେ। ଯେମିତିକି 2-3 ମାସ ତଳେ ଗୋଲ୍ଡର ପ୍ରାଇସ୍ 89 ଥିଲା, ଏବେ ସେଇଟା 1,12,000 ଆସିକି ପହଞ୍ଚିଲାଣି।
ଆଗକୁ ଧନତେରସ ଅଛି।
ଆଜ୍ଞା, ତ ଏବେଠୁ ବୁକିଂ କରିଦେଇକି ମାନେ କିଛି ଅଧା ପ୍ରାଇସ୍ ଦେଇ ଦେଇକି ଧନତେରସ ଡେକୁ ଆସିକି ନେଇପାରିବେ, କାହିଁକିନା ଗୋଲ୍ଡ ପ୍ରାଇସ୍ ଏବେ ବହୁତ ବଢ଼ି ଚାଲିଛି। ଆଗକୁ ମ୍ୟାକ୍ସିମମ୍ ଆଉ ଗୋଟେ ବର୍ଷ, ଏ ବର୍ଷ ଏଣ୍ଡିଂ ଭିତରେ ମେ ବି 2 ଲାକ୍ସ କ୍ରସ୍ କରିଯିବ।
ତ ଆମେ ଦେଖୁଛୁ କ'ଣ କିଛି କାରଣ ଆପଣମାନେ ଫିଲ୍ କରିପାରୁଥିବେ, ଯେତେବେଳେ ଆପଣ ଆସୁଛନ୍ତି ମାନେ କିଣିବା ପାଇଁ, ସେତେବେଳେ ନିହାତି କହୁଥିବେ ଯେ କ'ଣ ପାଇଁ ଏଇଟା ବଢ଼ୁଛି, ଏତେ ବଢ଼ି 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 ଚାଲିଛି, ଆର ରିଜନଟା ବି ଆପଣମାନଙ୍କ ନିହାତି ବୁଝୁଥିବେ।
ଜାଣିନାହିଁ reason.
But most probably China bank reserve କରିକି ରଖିଦେଉଛି।
ଆଚ୍ଛା, ଆଉ ଗୋଟେ କଥା ହେଉଛି ଯେ ଆମେ କେବଳ ଖାଲି ଦେଖୁଛୁ ଖାଲି ଗୋଲ୍ଡ ନୁହଁ, ସିଲଭର ରେଟ୍ ମଧ୍ୟ ବଢ଼ି ଚାଲିଛି ସମାନ।
ଆଜିକାଲି ମାର୍କେଟରେ ସବୁ ଜିନିଷର ରେଟ୍ ବଢ଼ି ଚାଲିଛି, କେଉଁ ଜିନିଷ ବି କିଛି ଷ୍ଟେବଲ୍ ନାହିଁ, ସବୁ ଜିନିଷର ରେଟ୍ ବଢ଼ି ଚାଲିଛି।
22 କ୍ୟାରେଟ୍, 24 କ୍ୟାରେଟ୍ ସୁନା ଭିତରେ ଆପଣ ଯେଉଁ ଡିଫରେନ୍ସ ଦେଖୁଛନ୍ତି ଯେ ଆପଣମାନେ ଯେତେବେଳେ କିଣୁଛନ୍ତି, ଆପଣଙ୍କ ଉପରେ ଗୋଟେ ମାନେ ହେକ୍ଟିକ୍ ଇଏ ପଡ଼ୁଥିବ, ତାର ଗୋଟେ ପ୍ରଭାବ ରହୁଥିବ।
ଆଇଡ଼ିଆ ନାହିଁ, ମୁଁ ଷ୍ଟୁଡେଣ୍ଟ ତ ଏତେ ସବୁ ବାବଦରେ ଆଇଡ଼ିଆ ନାହିଁ।
Thank you.
ମୋ ନାଁ ବେଣୁଧର ବେହେରା।
ସାର୍, ଆମେ ଦେଖୁଛୁ ଗୋଲ୍ଡ ରେଟ୍ ଏ କିଛି ଦିନ ଭିତରେ ଲକ୍ଷେ କ୍ରସ୍ କଲା ବେଳେ ଆମେ ଚିନ୍ତା କରୁଥିଲେ ଲକ୍ଷେ କ୍ରସ୍ କରିବ, ଲକ୍ଷେ କ୍ରସ୍ କରିବ, ଲକ୍ଷେ କ୍ରସ୍ କରିଗଲା, ଏବେ ଆସି 1,11,000, 1,12,000, ଇଏ ବର୍ତ୍ତମାନ ହେଲା ହାରାହାରି ଯଦି ଦେଖିବେ ପ୍ରତ୍ୟେକ ଦିନ 1000 1200 ବଢ଼ି ଚାଲିଛି। ଏ କ'ଣ ଆପଣମାନଙ୍କ ଉପରେ ତାର ପ୍ରଭାବ କ'ଣ ସାର୍ ପଡ଼ୁଛି ଆକ୍ଚୁଆଲି? ଆପଣ ତ ଆସୁଛନ୍ତି ଆଜି କିଣିବା ପାଇଁ ବାଧ୍ୟ ବାଧ୍ୟକତା।
ସୁନା ଆଜ୍ଞା କିଣିବାର ଇଚ୍ଛା ନାହିଁ, କେବଳ ବାଧ୍ୟ କିଣିବା ପାଇଁ, ଝିଅ ବାହାଘର ଏଇସବୁ ତ ଯାହାହେଲେ ତ କିଛି ଆମେ ଦେବୁ, ସେଇଥିପାଇଁ କେବଳ ଅନିଚ୍ଛା ସତ୍ତ୍ୱେ କିଣିବା ପାଇଁ ଆମେ ବାଧ୍ୟ ହେଉଛୁ ଆଉ।
ସେ ରେଟ୍ କ'ଣ କେମିତି ପଡ଼ୁଛି?
ରେଟ୍ ଡିଫରେନ୍ସ ଏ ତ ପ୍ରତିଦିନ ରେଟ୍ ବଢ଼ୁଛି। ଆଜି ତ 1,12,000 ପର୍ଯ୍ୟନ୍ତ ରେଟ୍ ହେଇଯାଇଛି, ଆଉ ଆଗାମୀ ଦିନରେ ଆହୁରି କେତେ ବଢ଼ିବ। ଆମେ ଯଦି ଆଉ 15 ଦିନ ଆଗରୁ କିଣିଥାନ୍ତୁ ହେଲେ ଆମେ ଆଉ ଟିକେ ଶସ୍ତାରେ କିଣିଥାନ୍ତୁ। ଏବେ ବସିକି ଏଠି ପସ୍ତଉଛୁ, କାହିଁ ନ କିଣିଲୁ ଆଗରୁ ଟିକେ ଆଣି ଦେଇଥାନ୍ତେ।
କିଣିବାର ଅଛି ତ ଆଗରୁ କିଣିଦେଇଥାନ୍ତେ।
ଆମେ ଭାବିଲୁ ରେଟ୍ କମିବ, କିନ୍ତୁ ଆଉ ରେଟ୍ କାହିଁ କମିଲା ଭଳିଆ ଲାଗୁନାହିଁ। ଆଉ ସୁନା ଆଉ କ'ଣ କିଣିକି ଲୋକ କିଏ ଦେବେ? ସାଧାରଣ ଲୋକଙ୍କ ପାଖରେ ଯାହା ପାଖରେ ପଇସା ନାହିଁ, ଆମେ ସବୁ ନିମ୍ନ ମଧ୍ୟବିତ୍ତ ପରିବାର ଲୋକ, ଆମ ପାଖରେ ଏତେ ପଇସା କାହିଁ ସୁନା ଦେବା ପାଇଁ? ଖାଲି ବାଧ୍ୟରେ ଯେତିକି ଗୋଟେ ମିନିମମ୍ ଦରକାର ଗୋଟେ କିଣୁଛୁ ଆଉ ଆଜ୍ଞା।
ସାର୍, ଏଇ ଯେଉଁ ରେଟ୍ ବଢ଼ି ଚାଲିଛି, ଆଗକୁ ତ ଲାଗୁଛି ଦୀପାବଳି ହେରିକା ବେଳକୁ 1.5 ଭରି ଛୁଇଁଯିବ।
ନିଶ୍ଚିତ ଭାବରେ ଆମେ ଆଗରୁ ସେ କଥା ଭାବୁଥିଲୁ, ମୁଁ ବି ବିଶ୍ୱାସ କରୁନୁ ନା ଆମେ ଏତେ ବଢ଼ିବ ନାହିଁ, କିନ୍ତୁ ଯେଉଁ ହାରରେ ସବୁଦିନ ଆମେ ଦେଖିଲୁଣି ଏଇ 4-5 ଦିନର ରେଟ୍ ସବୁ ବଢ଼ି ବଢ଼ି ଚାଲିଛି, ଆଉ ଧନତେରସ କି ଦୀପାବଳି ବେଳକୁ ଇଏ 1.5 ଲକ୍ଷ କ୍ରସ୍ କରିଯିବ ଲାଗୁଛି।